ଗଜା ହେଉନି ସରକାରୀ ବିହନ। କଳାହାଣ୍ଡିରେ ଚାଷୀଙ୍କ ଭିତରେ ଭାଳେଣି। ରନଗୁଡ଼ାର ଚାଷୀ ଆଣିଲେ ସଙ୍ଗୀନ ଅଭିଯୋଗ। ଗଜା ହେଉନଥିବାରୁ ଆଗେଇ ପାରୁନି ଚାଷ। ଜିଲ୍ଲା କୃଷି ଅଧିକାରୀ କହିଲେ, ଅନୁଧ୍ୟାନ ପରେ ପଦକ୍ଷେପ। ଦାଉ ସାଧୁଛି ବର୍ଷା, କାମରେ ଆସୁନି ସରଫଗଡ଼ ଡ୍ୟାମ୍। ଜଳକର ଆଦାୟ କରି ଶୋଷୁଛି ଜଳସମ୍ପଦ ବିଭାଗ। ସୁନ୍ଦରଗଡ଼ ଲେଫ୍ରିପଡ଼ା ଗିରିଙ୍ଗକେଲା ପଞ୍ଚାୟତବାସୀଙ୍କ ଅସନ୍ତୋଷ। କ୍ଷତିପୂରଣ ସହ ଜଳକର ଛାଡ଼ କରିବାକୁ ଦାବି। ବର୍ଷା ଦିନେ ଦାଉ ସାଧୁଛି ପରିବା ଦର। 50 ଟଙ୍କା ତଳକୁ ମିଳୁନି ପନିପରିବା, ଖାଉଟି ହନ୍ତସନ୍ତ। ବ୍ୟବସାୟୀ ସଂଘ କହିଲା, ଏକ୍ସାଇଜ୍ ଡ୍ୟୁଟି କମିଥିବାରୁ ଶୀଘ୍ର କମିବ ଖାଇବା ତେଲ ଦର। ଜରିମାନା ଦେବା ପରେ ବି ବେଫିକର ଗାଡ଼ି ଚାଳକ। କଡ଼ାକଡ଼ି ଚେକିଂ ପରେ ବି ଦୂର ହେଉନି ବ୍ରହ୍ମପୁର ଟ୍ରାଫିକ୍ ପୋଲିସର ଟେନସନ୍। ବୁଦ୍ଧିଜୀବୀ କହିଲେ, ଆହୁରି କଠୋର ହେଉ କାର୍ଯ୍ୟାନୁଷ୍ଠାନ। ଏସ୍ପି କହିଲେ, ଆଗକୁ ଆଦାୟ ହେବ ଚାରିଗୁଣା ଫାଇନ୍। ଏବଂ ବର୍ଷା କଲା କଲବଲ। ଲଗାଣ ବର୍ଷାରେ ମାଲକାନଗିରି କାଲିମେଳାରେ ବୁଡ଼ିଲା ରାସ୍ତାଘାଟ। ଆନ୍ଧ୍ର ସହ ଯୋଗାଯୋଗ ବିଚ୍ଛିନ୍ନ। ରାୟଗଡ଼ା, ଗଞ୍ଜାମରେ ଜନଜୀବନ ଅସ୍ତବ୍ୟସ୍ତ। ପାଣିପାଗ ବିଭାଗର ସୂଚନା, ଲଘୁଚାପ ସକ୍ରିୟ, 16 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ।